ବଲିଉଡ ସହିତ ଜଡ଼ିତ ଅନେକ ଚଟପଟା ଖବର ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ବେଶ୍ ଟ୍ରେଣ୍ଡ କରିଥାଏ। ସେହିଭଳି ବଲିଉଡ ସେଲିବ୍ରିଟିଙ୍କୁ ନେଇ ମଧ୍ୟ ଅନେକ କଥା ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଏଇ କିଛି ଦିନ ହେବ ବି-ଟାଉନ୍‌ରେ ଆଲିଆ ଭଟ୍ଟକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ବ୍ରହ୍ମାସ୍ତ୍ର ଡାଇରେକ୍ଟର ଓ ରଣବୀର କପୁରଙ୍କ ସହ ଆଲିଆଙ୍କ ଏକ ଫଟୋ ବେଶ୍ ଭାଇରାଲ ହୋଇଥିଲା। ଆଲିଆ ପ୍ରାୟତଃ ସବୁବେଳେ ସୋସିଆଲ ମିଡିଆ ସହିତ ଜଡ଼ିତ ହୋଇ ରହିଥାନ୍ତି। ପ୍ରତ୍ୟେକ ଦିନ ତାଙ୍କର କିଛି ନା କିଛି ଫଟୋ ବା ପୋଷ୍ଟ ବେଶ୍ ଭାଇରାଲ ହୋଇଥାଏ, ଯାହାକୁ ଫ୍ୟାନ୍ସ ପସନ୍ଦ କରିଥାନ୍ତି। ଏଇ ଯେମିତି ନିକଟରେ ଆଲିଆ ଭଟ୍ଟଙ୍କ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଆଲୋଚନାର ମାହୋଲ ସୃଷ୍ଟି କରିଛି। ଏକ ବ୍ରାଣ୍ଡକୁ ପ୍ରୋତ୍ସାହିତ କରିବା ପାଇଁ ଆଲିଆ ସେୟାର କରିଥିବା ଫଟୋରେ ଏକ ଶିଶୁର ଚେହେରା ଦେଖିବାକୁ ମିଳିଛି, ଯାହାକୁ ଫ୍ୟାନ୍ସ ରଣବୀରଙ୍କ ପିଲାଦିନ ଫଟୋ ବୋଲି କହିଛନ୍ତି। ଏହି ଛୋଟ ପିଲାଟିର ଫଟୋ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆଉ କେଇଟା ଦିନ ପରେ ଆଲିଆ ଭଟ୍ଟ ମା ହେବାକୁ ଯାଉଛନ୍ତି। ଆଜିକାଲି ସେ ଫିଲ୍ମର ସୁଟିଂ ଶେଷ କରିବା ପରେ ବିଶ୍ରାମ ନେଉଛନ୍ତି, କିନ୍ତୁ ଏହାରି ଭିତରେ ସେ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହୁଛନ୍ତି। ତେବେ ଆଲିଆଙ୍କ ସେହି ପୋଷ୍ଟରେ ଅନେକ ୟୁଜର୍ସ କମେଣ୍ଟ କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଲୁକ୍ସ ଲାଇକ୍ ରଣବୀର କପୁର।" ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "Why the boy is looking exactly as Ranbir Kapoor?" ତେବେ ବ୍ରହ୍ମାସ୍ତ୍ର ସୁଟିଂ ସେଟ୍ରୁ ହିଁ ଆରମ୍ଭ ହୋଇଥିଲା ଦୁଇ ଲଭବାର୍ଡଙ୍କ ଲଭ୍ ଷ୍ଟୋରି। ଏହି ଦୁଇ କପଲ ନିଜ ଘର ବାସ୍ତୁ ଆପାର୍ଟମେଣ୍ଟରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବିବାହର 3 ମାସ ପରେ ଆଲିଆ ଗୁଡ୍ ନ୍ୟୁଜ୍ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ତେବେ ସେହି ଗୁଡ୍ ନ୍ୟୁଜ୍କୁ ଆଲିଆ ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିଲେ ଏବଂ କ୍ୟାପସନରେ ଲେଖିଥିଲେ, "Our baby coming soon." ଏହାରି ଭିତରେ ଗଣମାଧ୍ୟମ ପ୍ରତିନିଧିମାନେ ଆଲିଆଙ୍କୁ ନିଜ ପ୍ରେଗନେନ୍ସି ବିଷୟରେ ଯେତେବେଳେ ପଚାରିଥିଲେ, ସେ କହିଥିଲେ, ରଣବୀର ମୋର ବହୁତ ଯତ୍ନ ନିଅନ୍ତି। ଏହା ସହ ବର୍ତ୍ତମାନ ସେ ଆହୁରି ଅଧିକ ଧ୍ୟାନ ରଖୁଛନ୍ତି ମୋର, ଯାହା ମୋତେ ସବୁବେଳେ ସ୍ପେଶାଲ ଫିଲ୍ କରାଏ। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।